ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ପ୍ରଥମ ଥର ପାଇଁ ଉମରକୋଟ କଲ୍ୟାଣ ମଣ୍ଡପଠାରେ ଆନ୍ତଃଜିଲ୍ଲା କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉମରକୋଟ ଉତ୍କଳ କରାଟେ ସଂଘ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କରାଟେ ପ୍ରତିଯୋଗିତାରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଧର୍ମରାଜ ମାଝୀ, ବରିଷ୍ଠ ଆଇନଜୀବୀ ବିକେ ସାହୁ ଓ ଓଡ଼ିଶା A1 news ଏବଂ ଝଟକାର ସହ ପ୍ରତିଷ୍ଠା ମୁଖ୍ୟ ସମ୍ପାଦକ ସତ୍ୟବ୍ରତ ସାମଲ, ତାଲିମ ଶିକ୍ଷକ ସରୋଜ ପଟ୍ଟନାୟକ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା ମଧ୍ୟ କରିଥିଲେ। ପରେ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ଉମରକୋଟ କଳିଙ୍ଗ ଦିବ୍ୟପାଠର 8 ଜଣ ସ୍ୱର୍ଣ୍ଣ ପଦକ, 12 ଜଣ ବ୍ରୋଞ୍ଜ ପଦକ ଓ 8 ଜଣ ରୌପ୍ୟ ପଦକ ପାଇଥିଲେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.